ଉପୁଡ଼ିଲା ପୁରୁଣା ଗଛ, ବନ୍ଦ ହେଲା ପଟିଆ-ଶ୍ରୀବିହାର ମୁଖ୍ୟ ରାସ୍ତା। ଖବର ପାଇ ଘଟଣାସ୍ଥଳରେ ଟିପିଓଡିଏଲ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବିଦ୍ୟୁତ ତାର ସଂଯୋଗ କାଟିବା ସହ ଗଛ କଟା କାର୍ଯ୍ୟ ଜାରି ରଖିଛନ୍ତି। ହଠାତ୍ ଡମଣା ପଟିଆ ରାସ୍ତାରେ ମଝିରୁ ଶ୍ରୀବିହାର ଭିତରକୁ ଯାଇଥିବା ମୁଖ୍ୟ ରାସ୍ତା ଉପରେ ଏକ ଶିମିଳି ଗଛ ଉପୁଡ଼ି ବିଦ୍ୟୁତ ତାର ଉପରେ ପଡ଼ିଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି।
ଯେଉଁଠି ଆମେ ବସିଥିଲୁ, ଏ ରୋଡ଼ କାମ ଚାଲିଥିଲା। ହଠାତ୍ ସେ ଗଛଟା ପଡ଼ିଲା। ଗଛ ପଡ଼ିଲା ବୋଲି ସେ ତାର ଉପରେ ଗଛଟା ପଡ଼ିଲା, ନିଆଁ ଉଠିଗଲା ପୁରା ହେଲା। ଆମେ ଦୌଡ଼ିକି ସବୁ ଏଇଠି ଛିଡ଼ା ହେଲୁ। ଛିଡ଼ା ହେଲା ବେଳକୁ ସେ ଗଛ ଜଳୁଛି। ତାପରେ ଧୂଆଁ ହେଇଗଲା। ସେ ଭିତରେ ଯେତେ ପିଲା ଥିଲେ, କାମ କରୁଥିଲେ, ସେମାନେ ବି ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ।